ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
ଗଛ ବୁଢ଼ା ହେଉନା କାହିଁକି, ତାକୁ କାଟି ଦିଅ ନାହିଁ। ଫଳ ନଦେଲା ନାହିଁ, ଛାଇ ତ ଦଉଛି। ଆଜିର ଏହି ଷ୍ଟୋରିରେ ଆମେ ଏହି ଶବ୍ଦଗୁଡ଼ିକର ମୂଲ୍ୟ ବୁଝିବା। ଜଣେ ବୁଢ଼ା ବ୍ୟକ୍ତି ତାର ପୁଅ ଆଉ ବୋହୂଙ୍କ ପାଖକୁ ସହରକୁ ରହିବାକୁ ଗଲେ। ଅଧିକ ବୟସ ହେଇଯାଇଥିବାରୁ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ସେ ଏତେ ବୁଢ଼ା ହୋଇଯାଇଥିଲେ ଯେ ତାଙ୍କ ହାତ ମଧ୍ୟ ଥରୁଥିଲା ଏବଂ ଆଖିକୁ ଠିକ୍ସେ ଦେଖା ମଧ୍ୟ ଯାଉନଥିଲା। ସେମାନେ ଗୋଟେ ଛୋଟିଆ ଘରେ ରହୁଥିଲେ। ତାଙ୍କର ପୂରା ପରିବାର ଏବଂ ତାଙ୍କର 4 ବର୍ଷର ଗୋଟିଏ ନାତି ସାଙ୍ଗ ହେଇକି ଡିନର ଟେବୁଲରେ ଖାଇବା ପାଇଁ ବସିଥାନ୍ତି। କିନ୍ତୁ ବୟସ ଅଧିକ ହେଇଯିବା କାରଣରୁ ସେହି ବ୍ୟକ୍ତିଙ୍କୁ ଖାଇବାରେ ବହୁତ ଅସୁବିଧା ହେଉଥିଲା। କେତେବେଳେ ମଟରର ଦାନା ଚାମଚରୁ ବାହାରି ଯାଉଥିଲା ତ କେତେବେଳେ ହାତରୁ ଜୁସ୍ର ଗିଲାସ ଖସି ତଳେ ପଡ଼ି ଭାଙ୍ଗି ଯାଉଥିଲା। ପୁଅ ଆଉ ବୋହୂ ଦିନେ ଦୁଇ ଦିନ ଏସବୁ ଦେଖି ସହିଯାଇଥିଲେ, କିନ୍ତୁ ଏବେ ସେମାନେ ତାଙ୍କ ବାପାଙ୍କର ଏହିସବୁ କାମରେ ବିରକ୍ତ ହେଇଯାଇଥିଲେ। ତାପରେ ସେହି ବୁଢ଼ା ବ୍ୟକ୍ତିଙ୍କ ପୁଅ କହିଲା ଯେ ଆମକୁ କିଛି ଗୋଟେ କରିବାକୁ ହେବ। ବୋହୂ ମଧ୍ୟ ତାର ସପୋର୍ଟ ନେଇ କହିଲା ଯେ ଆଉ କେତେ ଦିନ ଆମେ ଆମ ଖାଇବାର ମଜା ଖରାପ କରୁଥିବା ଏବଂ ଆମେ ଏମିତି ଆମ ଜିନିଷ ନଷ୍ଟ ହେଉଥିବାର କେମିତି ଦେଖିପାରିବା? ଏହି କାଚ ଗ୍ଲାସ୍ ଗୁଡ଼ିକ ବହୁତ କଷ୍ଟଲି ଆସୁଛି। ତା ପରଦିନ ଯେତେବେଳେ ଖାଇବାର ସମୟ ହେଲା ତ ପୁଅ ଗୋଟେ ପୁରୁଣା ଟେବୁଲକୁ ଘରର ଗୋଟେ କଣରେ ପକାଇଦେଲା ଆଉ ତା ବାପାଙ୍କୁ କହିଲା ଯେ ସେ ସେଠାରେ ଯାଇ ବସି ନିଜ ଖାଇବା ଖାଆନ୍ତୁ। ଏପରିକି ତାଙ୍କ ଖାଇବା ପ୍ଲେଟ୍ସ ଜାଗାରେ ତାଙ୍କୁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଦେଇଦେଲେ, ଯାହାଦ୍ୱାରା ଆଉ ତାଙ୍କର ବାସନକୁସନ ଭାଙ୍ଗି ନଷ୍ଟ ନ ହେବ। ବାକି ସମସ୍ତେ ପୂର୍ବ ପରି ଡିନର ଟେବୁଲରେ ବସି ଖାଉଥିଲେ। ଆଉ ଯେତେବେଳେ ବି ସେ ବୁଢ଼ା ବ୍ୟକ୍ତି ଆଡ଼କୁ ଦେଖୁଥିଲେ ତ ତାଙ୍କ ଆଖିରେ କେବଳ ଲୁହ ହିଁ ଦେଖାଯାଉଥିଲା। ଏହା ଦେଖି ମଧ୍ୟ ପୁଅ ବୋହୂଙ୍କୁ ଟିକେ ହେଲେ କଷ୍ଟ ହେଉନଥିଲା। ସେମାନେ ସବୁବେଳେ ତାଙ୍କ ଉପରେ ବିରକ୍ତ ହିଁ ହେଉଥିଲେ। ତାଙ୍କର ଛୋଟ ଛୋଟ ଭୁଲରେ ବହୁତ କଥା ମଧ୍ୟ ତାଙ୍କୁ କହୁଥିଲେ। ସେଠି ବସିଥିବା ତାଙ୍କ ପୁଅ ମଧ୍ୟ ଏହିସବୁ ବହୁତ ଧ୍ୟାନ ସହିତ ଦେଖୁଥାଏ ଏବଂ ନିଜ ଖେଳରେ ବ୍ୟସ୍ତ ହେଇଯାଉଥାଏ। ଦିନେ ରାତିରେ ପୁଅ ଆଉ ବୋହୂ ଖାଇବା ଆଗରୁ ସେହି ଛୋଟ ପିଲାଟିକୁ ତଳେ ବସି କିଛି ଗୋଟେ କରୁଥିବାର ଦେଖିଲେ ଏବଂ ପଚାରିଲେ ଯେ ତୁମେ କ'ଣ କରୁଛ? ପିଲାଟି ବହୁତ ସରଳ ଭାବରେ ଉତ୍ତର ଦେଇଥିଲା ଯେ ମୁଁ ତମମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ସ ବାହାର କରୁଛି, କାରଣ ଯେତେବେଳେ ମୁଁ ବଡ଼ ହେଇଯିବି ତମେମାନେ ଏଥିରେ ଖାଇବା ଖାଇପାରିବ। ଏହା କହି ସେ ତାର କାମରେ ବ୍ୟସ୍ତ ହେଇଗଲା। ପୁଅ ବୋହୂ ମୁଣ୍ଡରେ ହାତ ଦେଇଦେଲେ। ତାଙ୍କ ପାଟିରୁ ଗୋଟିଏ ହେଲେ କଥା ବି ବାହାରିଲାନି ଆଉ ଆଖିରେ ଲୁହ ଭରି ଆସିଥିଲା। ସେମାନେ କିଛି ନ କହି ବି ବୁଝି ଯାଇଥିଲେ ଯେ ଏବେ ତାଙ୍କୁ କ'ଣ କରିବାର ଅଛି। ସେହି ରାତିରେ ସେ ତାଙ୍କ ବାପାଙ୍କୁ ପୁଣି ଡିନର ଟେବୁଲକୁ ନେଇ ଆସିଲେ ଆଉ କେବେ ହେଲେ ତାଙ୍କ ସହିତ ଅଭଦ୍ର ବ୍ୟବହାର ମଧ୍ୟ କରିନଥିଲେ। ସେଥିପାଇଁ କେବେ ବି ନିଜ ଗୁରୁଜନମାନଙ୍କ ସହିତ ଏପରି ବ୍ୟବହାର କରନ୍ତୁ ନାହିଁ, ନହେଲେ ତମ ଛୁଆ ମଧ୍ୟ ତମ ପାଇଁ ଏମିତି use and throw plates ready କରି ରଖିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଆଗାମୀ ଭିଡ଼ିଓଜକୁ ପାଇପାରିବେ। ଆପଣଙ୍କୁ ଏହି ଷ୍ଟୋରି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।